ବର୍ତ୍ତମାନ ଟ୍ରେଣ୍ଡରେ ଅଲିଉଡ ଇଣ୍ଡଷ୍ଟ୍ରିର ନାୟିକା ଅର୍ଚ୍ଚିତା ସାହୁ। ହଁ ଦର୍ଶକ ବନ୍ଧୁ, ସିନେମା ପାଦେ ଆକାଶ, ବୋଉ ବୁଟୁ ଭୂତ, ଅପକମିଂ ସିନେମା ଡେଲିଭରି 2ରେ ସଫଳ ନାୟିକା ଭାବେ ଅଭିନୟ କରି ଅର୍ଚ୍ଚିତା ବର୍ତ୍ତମାନ ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ମୁହଁ। ନିକଟରେ ସ୍ୱାମୀ ସବ୍ୟସାଚୀଙ୍କର ସିନେମା ପୁଷ୍କରାକୁ ମଧ୍ୟ 71ତମ ଜାତୀୟ ପୁରସ୍କାର ପ୍ରାପ୍ତ କରାଯାଇଥିଲା। ଏମିତିକି ଅନନ୍ତା ସିନେମାର ପ୍ରଯୋଜକ ମଧ୍ୟ ନିଜେ ଅର୍ଚ୍ଚିତା ଥିଲେ। ଅନେକ ସଫଳତା ସାଉଁଟିଥିବା ଅର୍ଚ୍ଚିତା ସାହୁ ଆଗାମୀ 17 ତାରିଖରେ ଆରମ୍ଭ ହେଉଥିବା ଆର୍ ଆର୍ ଇଭେଣ୍ଟ ସିନେ ପ୍ରଡକ୍ସନ ଆୟୋଜିତ ପଞ୍ଚମ ଓଡ଼ିଶା କୁଇନର ବ୍ରାଣ୍ଡ ଆମ୍ବାସାଡର ଭାବେ ଅଛନ୍ତି ଅଲିଉଡର ଏହି ଚର୍ଚ୍ଚିତ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁ ଏହି ଓଡ଼ିଶା କୁଇନର ଜୁରି ଅଥବା ବିଚାରକ ଭାବେ ମଲ୍ଲିକା ଆରୋରା, ଜରିନ ଖାନ, ମାନୁଷୀ ଛିଲ୍ଲର ଏବଂ ଅଫତାବ ଶିବଦର୍ଶିନୀ ପ୍ରମୁଖ ଯୋଗ ଦେଇଛନ୍ତି। ଏହି ଇଭେଣ୍ଟ ଦ୍ୱାରା ପ୍ରତିଭାବାନ ଯୁବତୀମାନଙ୍କୁ ଚୟନ କରାଯାଇ ସିନେମା, ସିରିଏଲ ଏବଂ ଆଲବମରେ ସୁଯୋଗ ଦିଆଯାଉଛି, ଯାହାର ଗ୍ରାଣ୍ଡ ଫିନାଲରେ ଅନେକ ଅଲିଉଡର କଳାକାରମାନେ ଯୋଗ ଦେବେ। ଅର୍ଚ୍ଚିତା ଏତିକିରେ ମଧ୍ୟ ଅଟକି ନାହାନ୍ତି। ଆଗକୁ ବୁଝି ବିଚାରି ଆଗାମୀ ସିନେମା ପାଇଁ ପ୍ରିପେୟାର ହେଉଛନ୍ତି। ନିକଟରେ ବ୍ଲକବଷ୍ଟର ସିନେମା ବୋଉ ବୁଟୁ ଭୂତରୁ ଏକ ମୋଟା ଅଙ୍କର ପାରିଶ୍ରମିକ ମଧ୍ୟ ଅର୍ଚ୍ଚିତା ନେଇଥିଲେ। ସେପଟେ ନିଜର ସ୍ୱାମୀ ସବ୍ୟସାଚୀଙ୍କର ଅନନ୍ତା ସିନେମାକୁ ମଧ୍ୟ ପ୍ରଡ୍ୟୁସ କରିଥିଲେ, ଯାହା ରଜ ବଜାରରେ ଠିକଠାକ ବିଜନେସ କରିଥିଲା। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରେଟ ହିରୋଇନ କିଏ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।